ଆଉ ନାହାନ୍ତି ବଲାଙ୍ଗୀରର ବରିଷ୍ଠ ସାମ୍ବାଦିକ ରାମ କୁମାର ଅଗ୍ରୱାଲ। 79 ବର୍ଷ ବୟସରେ ହୋଇଯାଇଛି ତାଙ୍କର ପରଲୋକ। ବଲାଙ୍ଗୀରର ବରିଷ୍ଠ ସାମ୍ବାଦିକ ରାମ କୁମାର ଅଗ୍ରୱାଲଙ୍କୁ ଶୁକ୍ରବାର ଅପରାହ୍ନ ୪ଟା ସମୟରେ ପରଲୋକ ହୋଇଥିବା କଥା ଜଣାଯାଇଛି। କିଛିଦିନ ହେବ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ସେ ଘରେ ରହିଥିଲେ। ୧୯୪୭ ମସିହାରେ ଜନ୍ମଗ୍ରହଣ କରିଥିବା ରାମ କୁମାର ୭୦ ଦଶକ ଆରମ୍ଭରୁ ସାମ୍ବାଦିକତା କ୍ଷେତ୍ରରେ ବେଶ୍ ସକ୍ରିୟ ରହିଥିଲେ। ଧରିତ୍ରୀ ସମେତ ପ୍ରତିଷ୍ଠିତ ଇଂରାଜୀ ଖବର, ହିନ୍ଦୀ ଖବରକାଗଜ, ଅଲ୍ ଇଣ୍ଡିଆ ରେଡିଓ, ପ୍ରସାର ଭାରତୀ, ଦୂରଦର୍ଶନରେ ବହୁ ବର୍ଷ ଧରି ପରିବେଷଣ କରିଆସୁଥିଲେ ସେ ଖବର ସବୁ। ତାଙ୍କ ସ୍ତ୍ରୀ, ପୁତ୍ର ସଞ୍ଜୀବ କୁମାର ଅଗ୍ରୱାଲ, ବୋହୂ, ନାତି ନାତୁଣୀ, ପରିବାର ଅନ୍ୟ ସଦସ୍ୟ ବି ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ତାଙ୍କ ପାର୍ଥିବ ମରଶରୀର ଆସିବା ପରେ ବରିଷ୍ଠ ସାମ୍ବାଦିକ ତାଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଶନିବାର ଅପରାହ୍ନରେ ସ୍ଥାନୀୟ ବିଭୂତିପଡ଼ା ଶ୍ମଶାନରେ ତାଙ୍କର ଶବଦାହ ହୋଇଥିଲା। ତାଙ୍କ ପୁଅ ମୁଖାଗ୍ନି ଦେଇଥିବା ବେଳେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ପୌରାଧ୍ୟକ୍ଷା ଲିକା ସାହୁ କଂସାରୀ ପଡ଼ା ବାସଭବନକୁ ଯାଇ ପରିବାର ସଦସ୍ୟମାନଙ୍କୁ ସାନ୍ତ୍ୱନା ଦେଇ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।
ରାମ କୁମାର ଅଗ୍ରୱାଲ ଜୀ ଗୋଟେ ବରିଷ୍ଠ ସାମ୍ବାଦିକ ଥିଲେ ବଲାଙ୍ଗୀର ଜିଲ୍ଲାର। ଆଉ ମୁଁ ଯେବେ ପ୍ରଥମ MLA ହେଇଥିଲି, ଆମର ଆସିକରି ମୋତେ ଅନେକ ଜିନିଷଟା ମାର୍ଗଦର୍ଶନ କରିଥିଲେ, ବୁଝେଇଥିଲେ। ଆମର ପରିବାର ସାଙ୍ଗରେ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କ କ୍ୟାରିୟରରେ ସେମାନେ ଅଲ୍ ଇଣ୍ଡିଆ ରେଡ଼ିଓ, ପ୍ରସାର ଭାରତୀ, ଦୂରଦର୍ଶନ, ଧରିତ୍ରୀରେ ମଧ୍ୟ ସାମ୍ବାଦିକର ରୋଲ୍ କରିଥିଲେ। ଆଉ ତାଙ୍କର ଅବଦାନ ବହୁତ ଅଛି ବଲାଙ୍ଗୀର ପ୍ରତି, ବଲାଙ୍ଗୀରର ରାଜନୀତି ପ୍ରତି, ବଲାଙ୍ଗୀରର ବିକାଶ ପ୍ରତି।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।